ବଡ଼ ଖବର ଆସି ପହଞ୍ଚିଲା ଯେ ଟିମ୍ ଇଣ୍ଡିଆ ବାଜିମାତ କରିଛି। ସେମିଫାଇନାଲ ମ୍ୟାଚ୍ ଜିତି ଭାରତ ଫିନାଲରେ ନିଜର ସ୍ଥାନ ପକ୍କା କରିଛି। ଫାଇନାଲରେ ଭାରତ ଚାମ୍ପିଅନ୍ସ ଟ୍ରଫି ମୁକାବିଲା ସେମିରେ ଅଷ୍ଟ୍ରେଲିଆକୁ ହରାଇଲା ଭାରତ। ଫାଇନାଲରେ ଭାରତ 2023 ବିଶ୍ୱକପ୍ ପରାଜୟର ଇଏ ବଦଲା ନେଲା ଏବଂ ବିରାଟ କୋହଲିଙ୍କ ଦମଦାର ବ୍ୟାଟିଂ, 84 ରନ୍ର ପାରି ନିଶ୍ଚିତ ରୂପେ ଭାରତକୁ ଜିତିବାରେ ଅନେକ ମାତ୍ରାରେ ସହାୟକ ହେଲା ଏବଂ ଭାରତ ଆଗରେ 265 ରନ୍ର ଯେଉଁ ବିଜୟ ଲକ୍ଷ୍ୟ ରଖିଥିଲା ଅଷ୍ଟ୍ରେଲିଆ, ଇଏ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ବିଜୟ ଲକ୍ଷ୍ୟ ହାସଲ କରିନେଲା ଭାରତ। ଯଦି ଟିକେ ପୂର୍ବ କଥା ଦେଖିବା, ପାଖାପାଖି 40 ମିନିଟ୍ ପୂର୍ବରୁ କେଉଁଭଳି ଭାବେ 70 ବଲ୍ରେ 70 ରନ୍ କରିବାର ଥିଲା ଭାରତକୁ, ସେତେବେଳେ ମଧ୍ୟ ଅନେକଙ୍କ ଭିତରେ ଉତ୍କଣ୍ଠା ଥିଲା, ଆଙ୍ଗ୍ଜାଇଟି ଥିଲା, ଡର ଥିଲା, ଉତ୍ସାହ ଥିଲା, ତା ସହିତ ବିଶ୍ୱାସ ବି ଥିଲା ଭାରତର ଏଥରର ପରଫର୍ମାନ୍ସକୁ ଦେଖି ଯେ ଭାରତ ହିଁ ବାଜିମାତ କରିବ। କିନ୍ତୁ ହଁ, ମ୍ୟାଚ୍ ଖୁବ୍ ଅଧିକ ଇଣ୍ଟରେଷ୍ଟିଂ ଥିଲା। ସାମ୍ନାରେ ପ୍ରତିପକ୍ଷ ମଧ୍ୟ ଖୁବ୍ ଶକ୍ତିଶାଳୀ କଙ୍ଗାରୁ ଟିମ୍ ଅଛନ୍ତି ଯେତେବେଳେ ଏବଂ ସେ ଜାଗାରେ 70 ରନ୍ରେ ଯେତେବେଳେ 70 ବଲ୍ରେ 70 ରନ୍ କରିବାର ଥିଲା, ଭାରତର ଲଗାତାର ଚୌକା ଛକା କୋଉଠି ନା କୋଉଠି ମ୍ୟାଚ୍କୁ ଆଉ ଟିକେ ସହଜ କରିଦେଇଥିଲା ଏବଂ ଇଏ କ୍ରିକେଟ ପ୍ରେମୀଙ୍କ ଭିତରେ ସେ ଉତ୍ସାହ, ସେ ଉତ୍କଣ୍ଠା, ସେ ସେଲିବ୍ରେସନ ଦେଖୁଛନ୍ତି।
ଇଏ ଫ୍ୟାନ୍ସଙ୍କ ଭିତରେ ରାଜନୀତି।
ସେମିଫାଇନାଲରେ ଭାରତ ଅଷ୍ଟ୍ରେଲିଆକୁ ଧୂଳି ଚଟାଇଛି ଏବଂ ଫିନାଲରେ ନିଜର ସ୍ଥାନ ପକ୍କା କରିଛି ଏବଂ ଅଷ୍ଟ୍ରେଲିଆକୁ 4 ୱିକେଟରେ ହରାଇ ଫାଇନାଲରେ ପହଞ୍ଚିଛି ଭାରତ। ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ଭାରତ ବାଜିମାତ କରିଛି, 2023 ବିଶ୍ୱକପ୍ର ବଦଲା ନେଇଛି ଏବଂ କୋହଲିଙ୍କର 84 ରନ୍ର ଦମଦାର ଇନିଂସ ଭାରତକୁ ବିଜୟ ଆଡ଼କୁ ଅଗ୍ରସର କରାଇବାରେ ଏକ ବଡ଼ ସପୋର୍ଟ ଥିଲା। 2023 ବିଶ୍ୱକପ୍ ଚାମ୍ପିୟନର ଇଏ ବଦଲା ଯାହା ପ୍ରତିଟି ଭାରତୀୟଙ୍କୁ ନିଶ୍ଚିତ ରୂପେ ଆଶ୍ୱସ୍ତି ଦେଇଥିବ। ଆପଣ ଇଏ ଦେଖିପାରୁଛନ୍ତି ବାଣ ଫୁଟାଇ କେଉଁଭଳି ଭାବେ କ୍ରିକେଟ ପ୍ରେମୀ ସେଲିବ୍ରେସନରେ ମାତିଛନ୍ତି।
କଙ୍ଗାରୁ ଟିମ୍ କି ଯେଭଳି ଭାବରେ ପରାଜୟର ସ୍ୱାଦ ଚଖାଇଛି, ଏକ ସହଜ ବିଜୟ ଭାରତୀୟ ଟିମ୍।
କାହିଁ ବା ସେଲିବ୍ରେସନ ନ କରିବେ? ସାରା ବିଶ୍ୱରେ କ୍ରିକେଟ ଦରବାରରେ ଭାରତର ସ୍ଥିତି ମଜବୁତ ହେଇ ଚାଲିଛି ଏବଂ ଖାସ କରିକି ଚାମ୍ପିଅନ୍ସ ଟ୍ରଫିରେ ଯେଉଁଭଳି ଭାବେ ଭାରତର ପ୍ରଦର୍ଶନ ରହିଛି, ତାକୁ ହୁଏତ କେହି ବି ସାବାସୀ ନ ଦେଇ ରହିପାରିବେ ନାହିଁ। ପ୍ରତିଟି ଟିମ୍ର ଖେଳାଳିଙ୍କ କଥା ଆପଣ କୁହନ୍ତୁ, ଯେଉଁମାନେ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଯେଉଁମାନେ ବୋଲର ଅଛନ୍ତି, ସେ ତାଙ୍କର ଜି ଜାନ୍ ଲଗାଇ ଦେଇଛନ୍ତି ଚାମ୍ପିଅନ୍ସ ଟ୍ରଫିରେ ଏବଂ ଏପର୍ଯ୍ୟନ୍ତ ଅପରାଜୟ ରହିଛି ଭାରତ, ଗୋଟିଏ ବି ପରାଜୟର ମୁହଁ ଦେଖିନାହିଁ ଏବଂ ଆଜି ସେମିଫାଇନାଲ ମଧ୍ୟ ଜିତିଲା ଭାରତ ଏବଂ ଫାଇନାଲରେ ନିଜର ସ୍ଥାନ ପକ୍କା କଲା। ଅତୁଲ୍ୟ ବାଉତ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅତୁଲ୍ୟ, ଆଉ ଟିକେ ପୂର୍ବରୁ କ୍ରିକେଟ ପ୍ରେମୀ ଆଶା ରଖିଥିଲେ ଭାରତ ଜିତିବ, ସେ ଆଶା ବିଶ୍ୱାସରେ ଭାରତ ଛିଡ଼ା ହେଲା ଏବଂ ଭାରତ ଦମଦାର ବିଜୟ ହାସଲ କଲା। ସେଲିବ୍ରେସନ କେମିତି? ଓକେ, ଟିକେ ପ୍ରତିକ୍ରିୟା ଆସୁଛି ଅତୁଲ୍ୟ।
প্রথম থেকে ইন্ডিয়া খুব ভালো খেলেছে, বোলিংও যেমন ভালো হয়েছে, ব্যাটিংও খুব ভালো হয়েছে। তা পুরো টিম গেমে ইন্ডিয়া জিতেছে এবং ইন্ডিয়া আমার মনে হয় চ্যাম্পিয়নই হবে, কেন এর বিকল্প কিছু নেই, কারণ বেশি চান্স ইন্ডিয়ার। ইন্ডিয়া টিমটা পুরো টিমটাই একসাথে খেলছে।